ଜୟ ଜଗନ୍ନାଥ ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ଗୃହରେ ସିଡ଼ିର ଭୂମିକା। ଏପରି କିଛି ସ୍ଥାନ ଅଛି ଯେଉଁ ସ୍ଥାନରେ ସିଡ଼ି ଆମେ କଲେ ବିଭିନ୍ନ ପ୍ରକାର କଷ୍ଟ ଆମ ଜୀବନରେ ମାଡ଼ି ଆସେ। ଯଦି ଆମେ ଅଗ୍ନିକୋଣରେ ସିଡ଼ି କରୁ, ଭୟଙ୍କର ପେଟଜନିତ ସମସ୍ୟା ଭୋଗିବାକୁ ପଡ଼ିଥାଏ। ଗୃହରେ ଆର୍ଥିକ କ୍ଷତି ସବୁବେଳେ ଘଟେ। କଷ୍ଟ ଉପାର୍ଜିତ ଧନ ବାରମ୍ବାର ଖର୍ଚ୍ଚ ହୋଇଯାଏ। ଗୃହରେ ପିଲାମାନେ ବିପଦଗାମୀ ହୁଅନ୍ତି। ପୂର୍ବ ଦିଗରେ ଗୃହରେ ସିଡ଼ି ଥିଲେ ମନରେ ଅହଙ୍କାର ବୃଦ୍ଧି ହୁଏ। ଆପଣଙ୍କର ପାଖ ପଡ଼ିଶାମାନେ ସମ୍ପର୍କ ଧୀରେ ଧୀରେ ମନ ଆପଣଙ୍କଠାରୁ ଦୂରେଇ ଯାଆନ୍ତି ବା ସମ୍ପର୍କ ରହେ ନାହିଁ। ସାମାଜିକ ସମ୍ପର୍କ, ସାମାଜିକ ବା ସୋସିଆଲ ରିଲେସନ୍ କାହା ସହିତ ଭଲ ରହେ ନାହିଁ। ମନରେ ଅହଙ୍କାର ରହିବା ଦ୍ୱାରା ନିଜ ପରିବାରଜନଙ୍କ ସହିତ ମଧ୍ୟ ରକ୍ତ ସମ୍ପର୍କରେ ତିକ୍ତତା ଘଟେ। ଆପଣ ଯେକୌଣସି ସରକାରୀ କାର୍ଯ୍ୟ ସହିତ ଜଡ଼ିତ ଥିଲେ ଧୀରେ ଧୀରେ ସେଥିରୁ ଆପଣ ଲାଭ କମ୍ ମିଳିବା ବା ଲାଭ ମିଳିବା କମିଯିବ। ଅଗ୍ନିକୋଣ ଏବଂ ପୂର୍ବ ଦିଗ କେବେ ବି ସିଡ଼ି କରିବା ଉଚିତ ନୁହେଁ। ଯଦି ସିଡ଼ି କରିଥାନ୍ତି, ପ୍ରତିକାର ସ୍ୱରୂପ ସେ ସ୍ଥାନର ପୋଲାରିଟି ବା ଏନର୍ଜି ମେଜରମେଣ୍ଟ କରି ପିରାମିଡ଼ ଇନଷ୍ଟଲ୍ କରନ୍ତୁ।